ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ଟାଇମ୍ ଆସିକି ଏବେ 10:30 ହେଇଗଲାଣି। ତ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଯେହେତୁ ସକାଳେ ଟିକେ କାମ ରହିଯାଇଥିଲା ନା, ସେଇଥିପାଇଁ ମୁଁ କରିପାରିନଥିଲି। ତ ଏ ଝିଅ ସ୍କୁଲରୁ ଆସିବ, ପୁଅ ଯାଇଛି ତାକୁ ଡାକିବା ପାଇଁ। ଯେହେତୁ ତାର ଆଜିଠୁ ମର୍ଣ୍ଣିଂ କ୍ଲାସ୍ ହେଇଗଲା, ତ ଏବେ ସେ ଆସିବ 10:30ରେ। ତ ଏବେ ପୁଅ ଗଲା ଡାକି, ତ ସାର୍ ଖାଇକି ଯାଇସାରିଲେଣି। ଆଉ ଏବେ ଆମ ପାଇଁ ଖାଲି ରୋଷେଇ ହେବ। ସାର୍ ଆସିଲେ ଆଉ ଖାଇବେ, ଯଦି ଇଚ୍ଛା ହେବ ଖାଇବେ। ତ ଚାଲନ୍ତୁ, ଏମିତି ହିଁ କାମ ଆଜି ଦିନଟା। ଆଉ ଆଗ ମୁଁ ରୋଷେଇ ସାରିଦିଏ। କ'ଣ ରୋଷେଇ କରିବି ସେଇଟା ମୁଁ ଭାବୁଛି। ତ ଦେଖିପାରୁଥିବେ କାଲି ନା, ତ ଦେଖନ୍ତୁ କାଲି କ'ଣ ନେଇକି ଆସିଥିଲେ। ଏ ବର୍ଷର ନୂଆ ଫଳ ଆପଣମାନେ ଦେଖି ନିଅନ୍ତୁ। ଏଇଟା ଦେଖନ୍ତୁ, ଏ ବର୍ଷର ନୂଆ ଫଳ ଆସିଯାଇଛି। କାଲି ମୁଁ 2ଟା ଖଣ୍ଡେ ଖାଇଥିଲି। ଭଲ ମିଠା ବି ଅଛି, ଭଲ ଲାଗେ। ଆଉ କାକୁଡ଼ି ଫାକୁଡ଼ି ତ ଅଛି। ଯେହେତୁ ଖରା ଦିନ ହେଇଗଲାଣି, କାକୁଡ଼ି ଫାକୁଡ଼ି ଖାଇବାକୁ ଇଚ୍ଛା ହେବ। ସେଥିପାଇଁ ମୁଁ ଭାବୁଛି କଖାରୁ ବହୁତ ଦିନ ହେଇଗଲାଣି, ଆଉ କଖାରୁଟାକୁ ମୁଁ ଭାବୁଛି ଯାଉଛି ତରକାରୀ ଏବେ ବନେଇଦେବି। ତ ଚାଲନ୍ତୁ, ଏବେ ମୁଁ ପରିବା ସବୁ ବାହାର କରିନିଏ କାଟିବା ପାଇଁ। ଏବେ ଖୁସି ସ୍କୁଲରୁ ଆସିଲା।
ଲେଟ୍ ହେଇଗଲାଣି ସବୁ ଆଣିବା ପାଇଁ ଆଉ ତାଙ୍କ ବସଟା ବି ଆଇଲେ ଲେଟ୍ରେ।
ଆମ୍ବ ସେ ଘରୁ ନେଇକି ଯାଇଥିଲା। ତ ଖୁସି କହିଲା କି ମୋ ସାଙ୍ଗ ଆମ୍ବ ଦେଇଛି। ଫ୍ୟାନ୍ ଲଗା।
ମାମା, ଜଲ୍ଦି ଚାଲ, ଲେଟ୍ ହେଲାଣି।
ସବୁ ଘରେ ପଡ଼ିଛି।
ଆସୁ।
ଟାଇମ୍ ନାହିଁ ରଖିବା ପାଇଁ। ଥାଉ ନା। ସବୁ ଏମିତି ହଠାତ୍ କିନା ବାହାରିଲୁ ନା, ଗାଡ଼ି ବି ମିଳୁନଥିଲା। ଯିବୁ ନ ଯିବୁ ଚାଲ, ଆମେ ଆଗ ଯାଇକି ଆସି। ଖୁସି ଏଇଠି ବାହାରିକି ଛିଡ଼ା ହେଲା। ଏବେ ବାହାରିଲୁ, ଆମେ ବାହାରେ ଅଛୁ, ଯିବୁ ଆଉ ନା।
ସୋମବାର ଦିନ ଆମେ ଠିକଠାକ କରିବୁ କହିବୁ।
ଖରା ତଥାପି ହେଉଛି, ଗରମ ଲାଗିଲାଣି, ଝାଳ ବାହାରିଲାଣି।
ସାର୍, ଆପଣ ସାଇନ୍ କରିନଥିବେ ଆପଣ ହେଲେ କିଛି କ୍ୟାନସଲ୍ କରିବା ଦରକାର ନା, କ୍ୟାନସଲ୍ କରିବାକୁ ପଡ଼ିବ। ଦରମା ହେଲେ ଆମର କ'ଣ ହେଲା, କ୍ୟାନସଲ୍ ହେଲା ନା କି?
କିଏ କିଏ ଯିବେ ହିଙ୍ଗୁଳା ଯାତ୍ରା ଦେଖି ଚାଲି ଆସ ନା ଝିଅ। ଆମେ ବାହାରି ସାରିଲୁଣୁ, ଆଉ କିଏ କିଏ ଯିବେ ଜଲ୍ଦି ଆସନ୍ତୁ।
କିଛି ନହେଲେ।
ସାନ ବାହାରୁଛି, ସେ ତା ଭାଇ ଏକା ସହିତ ଯିବେ ସାଙ୍ଗ ହେଇକି। ଆମେ ଜଣଙ୍କ ସହିତ ଏବେ ପଳେଇବୁ ନା, ସେ ଯିବ ତା ଭାଇ ଏକା ସହିତ। ସେ ତାଙ୍କର ସରିନି ଖାଇବା, ଖାଇସାରନ୍ତୁ ଆଉ ଖାଉଛନ୍ତି। ତ ସେମାନେ କହିଲେ ଗୁପଚୁପ ଟିକେ ଖାଇବୁ। ସେମାନେ ସେଠି ଖାଉଛନ୍ତି, ଆମେ ଏଠି ଛିଡ଼ା ହେଇଛୁ। ଯେହେତୁ କହିଲୁ ଆଗ ମନ୍ଦିର ଭିତରକୁ ଟିକେ ଯିବୁ, ମନ୍ଦିର ଠାକୁରଙ୍କୁ ଦର୍ଶନ କରି ସାରିଲା ପରେ କ'ଣ କିଛି ଖାଇବୁ। ସେଥିପାଇଁ ଆମେ ଖାଉନଥିଲୁ। ତ ଦେଖନ୍ତୁ ଏଠି କେତେ ଲୋକ। ତ ଦେଖନ୍ତୁ, ଆମେ ଜଷ୍ଟ ପହଞ୍ଚିଛୁ, ଖୁସିର ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ତ ଯାଇକି ଷ୍ଟେଜରେ ଛିଡ଼ା ହେଇଥିଲା, ଯେହେତୁ ତାଙ୍କ ନମ୍ବର ଆସିଯାଇଥିଲା। ତ ଦେଖନ୍ତୁ, ସେ ଲେଫ୍ଟର ସେକେଣ୍ଡ ନମ୍ବରଟା ହେଉଛି ଖୁସି। ଯେହେତୁ ସେ ଏବେ ପୁଅ ଗେଟଅପ୍ରେ ହିଁ ଡ୍ୟାନ୍ସ କରୁଛି ସମ୍ବଲପୁରୀ ଗୀତରେ। ତ ଦେଖନ୍ତୁ, ଖୁସିର ଡ୍ୟାନ୍ସ କେମିତି ହେଇଛି ନିଶ୍ଚୟ ସମସ୍ତେ କହିବେ। ଆଉ ସମ୍ବଲପୁରୀ ଗୀତରେ ସେ ପୁଅ ପିଲା ବି ହେଇଯାଇଛି। ଆହୁରି ବି ଗୋଟେ ୟା ପୂର୍ବରୁ ଯେଉଁ ଗୋଟେ ପ୍ରୋଗ୍ରାମ୍ ଥିଲା, ସେଥିରେ ବି ପୁଅ ପିଲା ହେଇଥିଲା। ଚାଲନ୍ତୁ, ଖୁସିର ଡ୍ୟାନ୍ସ କଣ୍ଟିନ୍ୟୁ ଦେଖନ୍ତୁ।
ମତେ କହିଲେ ଆମେ 2 ନମ୍ବର ଗେଟ୍ ଅଛୁ। କୁଆଡ଼େ ଗଲେ ଯେ? ହେଡ଼ି ଆଗଆଡ଼େ।
ଦେଖ, ହଁ, ଟିକେ ମନ୍ଦିର ଟିକେ ଆସିଛି ଏଇ ଯୋଉ। ହଁ।
ଦୀପ ମାମା ଧରି।
ଚାଲ ଚାଲ ଚାଲ।
ତମେ ନାଗି କରିବନି।
ଚାଲ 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 ଆଜ୍ଞା। ହଁ, ଚାଲ କରିଛି। କିଏ ସେ?
ତାର ନଣନ୍ଦ, ଏଇ ଯୋଉ ବଡ଼।
ହଁ କି?
ମୁଁ କହିଲି କିଏ ଭଲ ତମ ଭଉଣୀ କି କିଏ?
ସେ ବାହା ହେଇଯିବେ ହେଲା କି?
ଆଇଲା ବେଳା ଚାଲ।
ହେଟା ହେଇ ଷ୍ଟେଜ ଯେ ନଥିଲା କି ଆମେ ପୁରା ଏମାନଙ୍କୁ ପୁରା ଗଳି କରି ଆଇଲୁ। ମୋ ପ୍ୟାଣ୍ଟଟା ଘଷିକି ଯାଉଛି।
ଆପଣମାନେ ବିଳମ୍ବ ନକରି ଶୀଘ୍ର ଶୀଘ୍ର ଗୋଟିଏ ଗୋଟିଏ ଟୋକନ ସଂଗ୍ରହ କରି ନିଅନ୍ତୁ ସେହି ରୋଷେଇ ଶାଳରୁ ଏବଂ ଅନ୍ନପ୍ରସାଦ ପାଇବା ପାଇଁ ହକଦାର ହୁଅନ୍ତୁ।
କେତେବେଳୁ ଆସିଲାଣି?
ଏବଂ ମା ହିଙ୍ଗୁଳାଙ୍କର ଭୋଗ,
ସେମାନେ ଗଲେନି।
ଖୁସି ପ୍ରୋଗ୍ରାମ କରୁଥିଲେ।
ଶ୍ରେଣୀ ଭୋଗ ମନ୍ଦିର ସାମ୍ନାରେ ମିଳୁଛି। ଆପଣମାନେ ସେଇ
ଭିଡ଼ିଓ କରିଥିବେ।
ମୁଖଶାଳା ପାଖ
ସେମାନେ ଭିଡ଼ିଓ ଯଦି କରିଥିବେ।
କାକରାର ମୂଲ୍ୟ 10 ଟଙ୍କା, ଶ୍ରେଣୀର ମୂଲ୍ୟ 10 ଟଙ୍କା, ଲଡ଼ୁର ମୂଲ୍ୟ 25 ଟଙ୍କା।
ମାନେ ସବୁ ମାନେ କେତେବେଳେ ଆଇଲେ?
ଆପଣମାନେ ଆସନ୍ତୁ, ଏ ସୀମିତ ପରିମାଣର ଭୋଗ
ଲିପୁକୁ ସାନ
ନିଜ ପରିବାର ସଦସ୍ୟ, ଆତ୍ମୀୟ ସ୍ୱଜନ, ଜ୍ଞାତି କୁଟୁମ୍ବ, ସାହି ପଡ଼ିଶାମାନଙ୍କ ମନରେ ମା ହିଙ୍ଗୁଳାଙ୍କର
ଚାଲ।
ଭୋଗ ଟିକେ ସେମାନଙ୍କ ମୁଖରେ।
ଟିକେ ଭଲ କି ଖଟା ଦବ ହେଲା, ଖଟା ଟିକେ ଭଲ କି ପକେଇବ। ଆମ ପାଇଁ ତିଆରି ତ ହଉଛି ଆଉ ଡାକି ଆସ ଖାଇବ।
ଯୋଉଟା ଡ୍ୟାନ୍ସ ହଉଛି।
ବାହାରକୁ ଆସ ଥରକା ଖାଇବ।
ଆମେ ଗେଟ୍
ପାଇବନି କହ, ପାଇବନି କହ। ଏଇଟା ମହାପାତ୍ର ଧର। ହରିବୋଲ।
ଯୋଉ ଗେଟ୍
ଧର। ନାଇଁ ହବ, ହଁ, ତିନିଟା।
ଯୋଉ ଗୁପଚୁପ ଖାଉଥିଲୁ ତା ପଛକୁ ଆମେ ଛିଡ଼ା ହେଇଛୁ ଖାଉଛୁ।
ଖାଇବ?
ମା, ମାଉସୀ, ଭାଇ, ଭଉଣୀମାନେ ଦୟାକରି କିଛି କିଛି ଆମ ଏଇ ପବିତ୍ର ଦାନ ବାକ୍ସରେ କିଛି କିଛି ଦାନ କରି ଯାଆନ୍ତୁ ଆମ ଏଇ ଗୋଷ୍ଠୀର ଭାଇ ଭଉଣୀମାନଙ୍କ ପାଇଁ।
ଆପଣମାନଙ୍କର ଦାନ ହିଁ ମହାନ ଦାନ, ମହାପୁଣ୍ୟର ଦାନ। ମାନବ ସେବା ହିଁ ମାଧବ ସେବା, ମାନବ ସେବା ମାଧବ ସେବାରେ ଡିଏସ୍ଏଲ୍ ହୁଅନ୍ତୁ ବା ହିଙ୍ଗୁଳାଙ୍କର ଆଶୀର୍ବାଦ ଭଗବାନ। ଦର୍ଶକ ବନ୍ଧୁ, ଚାଲିଛି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ କେଦାର ଗୌରୀ ଦୃଷ୍ଟିହୀନ ଭଜନ ସନ୍ଧ୍ୟା। ତ ଆପଣମାନେ ଆସନ୍ତୁ, ଭଜନକୁ ଶୁଣନ୍ତୁ। ଆମ ଏଇ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଇଁ କିଛି କିଛି ସାହାଯ୍ୟ ସହାୟତାର ହାତ ବଢ଼ାନ୍ତୁ। ତ ରଖାଯାଇଛି ଆମ ଏଇ ଭଜନ ସନ୍ଧ୍ୟା ନିମନ୍ତେ ଦାନବାକ୍ସ। ତ ଏଇ ପବିତ୍ର ଦାନବାକ୍ସରେ କିଛି କିଛି ନିଜସ୍ୱ ମୁକ୍ତ ରାଶି ଆମ ଏଇ।